3 ବର୍ଷ ପରେ ଗାଁକୁ ଫେରିଛନ୍ତି ନିଖୋଜ ଦାଦନ ଶ୍ରମିକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର କେନ୍ଦୁଗୁଡ଼ା ଗାଁକୁ ଫେରିଛନ୍ତି ନିଖୋଜ ଦାଦନ ଶ୍ରମିକ ଭୋଳା ମାଝୀ। ସୂଚନା ମୁତାବକ, 3 ବର୍ଷ ତଳେ ସୁଦୂର କେରଳକୁ ଭୋଳା ଦାଦନ ଖଟିବା ପାଇଁ ଯାଇଥିଲେ। ସେଠାରେ କିଛି ମାସ କାମ କରି ଘରକୁ ଫେରିବା ବାଟରେ ନିଖୋଜ ହୋଇଯାଇଥିଲେ। ଏନେଇ ଜୟପାଟଣା ଥାନାରେ ନିଖୋଜ ରିପୋର୍ଟ ମଧ୍ୟ ପରିବାର ପକ୍ଷରୁ କରାଯାଇଥିଲା। ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ଘର ଲୋକେ ତାଙ୍କୁ ମୃତ୍ୟୁ ହୋଇଯାଇଥିବା ଭାବି ପାଶୋରି ଦେଇଥିଲେ ବା ଭୁଲି ଯାଇଥିଲେ। ହେଲେ ଗତ ଅକ୍ଟୋବର ମାସ 11 ତାରିଖରେ ସ୍ଥାନୀୟ ସରପଞ୍ଚ କୈଳାସ ସାହୁଙ୍କୁ ରାୟପୁରରୁ ଆମ ସେବା ଆଶ୍ରମରୁ ଏକ ଫୋନ୍ କଲ୍ ଆସିଥିଲା। ତାଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ନିଖୋଜ ଥିବା ଭୋଳାକୁ ଦେଖାଯାଇଥିଲା। ସରପଞ୍ଚ ଭୋଳାଙ୍କୁ ଚିହ୍ନିବା ସହିତ ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ପରେ ନିଜସ୍ୱ ଖର୍ଚ୍ଚରେ ରାୟପୁର ଯାଇ ଭୋଳାକୁ ଗାଁକୁ ଆଣି ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ଏଭଳି ଘଟଣା ଯାହାକି ପରିବାର ପାଇଁ ଏକ ଖୁସିର ଲହରୀ ଆଣିଥାଏ, କିନ୍ତୁ ପରିବାରରେ ଖୁସି ହେବାକୁ କେହି ନାହାନ୍ତି। ଭଉଣୀ ଘରେ ଭୋଳା ଆଶ୍ରୟ ନେଇଛନ୍ତି। ସେ ମଧ୍ୟ ମାନସିକ ଅବସାଦରେ ଗତି କରୁଛନ୍ତି। ତାଙ୍କ ଭଉଣୀ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ଆଗରୁ ମାଙ୍କର ଯତ୍ନ ନେଉଥିଲେ। ବର୍ତ୍ତମାନ ଭୋଳାଙ୍କ କଥା ବୁଝିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏଭଳି ଏକ ସ୍ଥିତିରେ ସେ ପରିବାରକୁ ସରକାରୀ ସହାୟତାର ଦାବି ହୋଇଛି।
ଆମେ ତ ଖଜିକି ଲୋକ, ଲଢ଼େଇକି ଲୋକ, ଡୁଟି କରି ଖାଇଲେ ଖାଇବା ଲୋକ, ହନ୍ଦା ଖୋଳିଲେ ରାନ୍ଧା, ମାଛ ମାରିଲେ ଜଲ, ଏମିତି କରି ଆମେ କଷ୍ଟ ହେଇ କରି ଯିବା ଲୋକ। ଆମକେ ଜମି ନେଇ, ବାଡ଼ା ନେଇ, ଗର୍ଡି ନେଇ, କିଛି ନେଇ।
କେତେ ବର୍ଷ ହେଲା ସେ?
ମୋର ଭାଇ ହଜି କରି 3 ବର୍ଷ ହେଇଗଲା।
ମରିଗଲା?
ହଁ, ମରିଗଲା ନା ବୋଲିକରି ଆମେ ଭାବିଥିଲୁ।
ମୁଇଁ ତାଙ୍କର ଘର ପରିବାର ସହିତ ମତେ କଥା କରାହନ୍ ବେଲେ ମୁଇଁ କଥା କରାଲି ବି। ତାଙ୍କର ଘର ପରିବାର ତ କେହି ନେଇଥାଇ, ତାଙ୍କର ଭାଞ୍ଜି ସହିତ କଥା କରି କରି ମୁଇଁ ବର୍ତ୍ତମାନ କାଲି ପରଦିନ ଯାଇଥିଲି, ଯାଇକରି କାଲି ଧରିକି ପହଞ୍ଚିଲି।
3 ବର୍ଷ ପରେ ଗାଁକୁ ଫେରିଛନ୍ତି ନିଖୋଜ ଦାଦନ ଶ୍ରମିକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର କେନ୍ଦୁଗୁଡ଼ା ଗାଁକୁ ଫେରିଛନ୍ତି ନିଖୋଜ ଦାଦନ ଶ୍ରମିକ ଭୋଳା ମାଝୀ। ସୂଚନା ମୁତାବକ, 3 ବର୍ଷ ତଳେ ସୁଦୂର କେରଳକୁ ଭୋଳା ଦାଦନ ଖଟିବା ପାଇଁ ଯାଇଥିଲେ। ସେଠାରେ କିଛି ମାସ କାମ କରି ଘରକୁ ଫେରିବା ବାଟରେ ନିଖୋଜ ହୋଇଯାଇଥିଲେ। ଏନେଇ ଜୟପାଟଣା ଥାନାରେ ନିଖୋଜ ରିପୋର୍ଟ ମଧ୍ୟ ପରିବାର ପକ୍ଷରୁ କରାଯାଇଥିଲା। ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ଘର ଲୋକେ ତାଙ୍କୁ ମୃତ୍ୟୁ ହୋଇଯାଇଥିବା ଭାବି ପାଶୋରି ଦେଇଥିଲେ ବା ଭୁଲି ଯାଇଥିଲେ। ହେଲେ ଗତ ଅକ୍ଟୋବର ମାସ 11 ତାରିଖରେ ସ୍ଥାନୀୟ ସରପଞ୍ଚ କୈଳାସ ସାହୁଙ୍କୁ ରାୟପୁରରୁ ଆମ ସେବା ଆଶ୍ରମରୁ ଏକ ଫୋନ୍ କଲ୍ ଆସିଥିଲା। ତାଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ନିଖୋଜ ଥିବା ଭୋଳାକୁ ଦେଖାଯାଇଥିଲା। ସରପଞ୍ଚ ଭୋଳାଙ୍କୁ ଚିହ୍ନିବା ସହିତ ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ପରେ ନିଜସ୍ୱ ଖର୍ଚ୍ଚରେ ରାୟପୁର ଯାଇ ଭୋଳାକୁ ଗାଁକୁ ଆଣି ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ଏଭଳି ଘଟଣା ଯାହାକି ପରିବାର ପାଇଁ ଏକ ଖୁସିର ଲହରୀ ଆଣିଥାଏ, କିନ୍ତୁ ପରିବାରରେ ଖୁସି ହେବାକୁ କେହି ନାହାନ୍ତି। ଭଉଣୀ ଘରେ ଭୋଳା ଆଶ୍ରୟ ନେଇଛନ୍ତି। ସେ ମଧ୍ୟ ମାନସିକ ଅବସାଦରେ ଗତି କରୁଛନ୍ତି। ତାଙ୍କ ଭଉଣୀ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ଆଗରୁ ମାଙ୍କର ଯତ୍ନ ନେଉଥିଲେ। ବର୍ତ୍ତମାନ ଭୋଳାଙ୍କ କଥା ବୁଝିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏଭଳି ଏକ ସ୍ଥିତିରେ ସେ ପରିବାରକୁ ସରକାରୀ ସହାୟତାର ଦାବି ହୋଇଛି।
ଆମେ ତ ଖଜିକି ଲୋକ, ଲଢ଼େଇକି ଲୋକ, ଡୁଟି କରି ଖାଇଲେ ଖାଇବା ଲୋକ, ହନ୍ଦା ଖୋଳିଲେ ରାନ୍ଧା, ମାଛ ମାରିଲେ ଜଲ, ଏମିତି କରି ଆମେ କଷ୍ଟ ହେଇ କରି ଯିବା ଲୋକ। ଆମକେ ଜମି ନେଇ, ବାଡ଼ା ନେଇ, ଗର୍ଡି ନେଇ, କିଛି ନେଇ।
କେତେ ବର୍ଷ ହେଲା ସେ?
ମୋର ଭାଇ ହଜି କରି 3 ବର୍ଷ ହେଇଗଲା।
ମରିଗଲା?
ହଁ, ମରିଗଲା ନା ବୋଲିକରି ଆମେ ଭାବିଥିଲୁ।
ମୁଇଁ ତାଙ୍କର ଘର ପରିବାର ସହିତ ମତେ କଥା କରାହନ୍ ବେଲେ ମୁଇଁ କଥା କରାଲି ବି। ତାଙ୍କର ଘର ପରିବାର ତ କେହି ନେଇଥାଇ, ତାଙ୍କର ଭାଞ୍ଜି ସହିତ କଥା କରି କରି ମୁଇଁ ବର୍ତ୍ତମାନ କାଲି ପରଦିନ ଯାଇଥିଲି, ଯାଇକରି କାଲି ଧରିକି ପହଞ୍ଚିଲି।